ପୁରା ଏ ଡାଇରେକ୍ଟରଟେ ଭଲ ଲୋକ ଯେ ଏମ୍ସରେ ଅଛନ୍ତି, ଅନ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଡକାୟତ, ଲୁଟୁଛନ୍ତି। ଏମ୍ସ ଆମେ କରିଥିଲୁ କ'ଣ ପାଇଁ? ଏଠି ରୋଗୀମାନେ ଚିକିତ୍ସା ପାଇବେ, ଗରିବ ଲୋକମାନେ ପାଇବେ, ମାଗଣାରେ ପାଇବେ। ହଇ ଏ ଡାକ୍ତରଖାନା ଖାଲି, ଏଠି ଏମ୍ସରେ ଡାକ୍ତର ପଦବୀ ଖାଲି, ହାରାହାରି 40% ଡାକ୍ତର ଏଠି ଖାଲି। ଏଠି ଏ ଭୁବନେଶ୍ୱର ଖରାପ, ୟାର ଫାକଲ୍ଟି ନାହାନ୍ତି, ବରିଷ୍ଠ ରେସିଡେନ୍ସ, କନିଷ୍ଠ ରେସିଡେନ୍ସ ଡକ୍ଟର ନାହାନ୍ତି, ରିଡର ନାହାନ୍ତି, ନା ଫାକଲ୍ଟି ନାହାନ୍ତି ପରା ଆଗରୁ କହିଛି। ଏବଂ 1033 ଜଣ ଡାକ୍ତର ଜାଗାରେ ଏଇନା ଅଛନ୍ତି ହାରାହାରି 700 ପୋଷ୍ଟ ଖାଲି। ରୋଗୀ ଗୁଡ଼ା ବାରଣ୍ଡାରେ ପଡ଼ି ପଡ଼ି ଘରକୁ ଯାଉଛନ୍ତି, ଚିକିତ୍ସା ସୁବିଧା ପାଉନାହାନ୍ତି। ଅପରେସନ୍ ହାର୍ଟ ସ୍ପେଶାଲିଟି ଏଠି ନାହାନ୍ତି, ଅପରେସନ୍ କରିବା ପାଇଁ କ୍ୟାନ୍ସରର ସ୍ପେଶାଲିଟି ନାହାନ୍ତି। ପୁରା ଏ ଡାଇରେକ୍ଟରଟେ ଭଲ ଲୋକ ଯେ ଏମ୍ସରେ ଅଛନ୍ତି, ଅନ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଡକାୟତ, ଲୁଟୁଛନ୍ତି। ଆମ ଡାକ୍ତରଖାନାକୁ ବଦନାମ କଲେଣି। ନବୀନ ପଟ୍ଟନାୟକ ଯେମିତି ଇଣ୍ଡିଆ ଟୁଡେକୁ ପଇସା ଦେଇ ନମ୍ବର 1 ମୁଖ୍ୟମନ୍ତ୍ରୀ, ଇଏ ସେମିତି ପଇସା ଦେଇକି କହୁଛନ୍ତି ଇଣ୍ଡିଆରେ ଆମର ଥାର୍ଡ଼ ପୋଜିସନ୍ ପପୁଲାରିଟିରେ, ଚିକିତ୍ସାରେ। ପୁରା ବଦନାମ ଏମ୍ସ ଭୁବନେଶ୍ୱର। ୟାର ଯଦି ସମାଧାନ ନ ହୁଏ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଛୁ, ତାହେଲେ ଗୋଟେ ଏମ୍ସ ଘେରାଉ ହେବ। ଯେଉଁମାନଙ୍କର ଅବହେଳାରେ ଏ ଡାକ୍ତରଖାନା ବଦନାମ ହେଉଛି, ରୋଗୀ ଚିକିତ୍ସା ହେଇପାରୁନି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।